କଟକ ମହାନଗର ନିଗମ 48 ୱାର୍ଡର ବିଜେଡି ପ୍ରାର୍ଥୀଙ୍କ ଜୋରଦାର ରାଲି। ଆଜି କଟକ ମହାନଗର ନିଗମର 48 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥିନୀ ନଳିନୀ ବେହେରାଙ୍କର ଜୋରଦାର ରାଲିରେ ବିପୁଳ ମାତ୍ରାରେ ମହିଳାଙ୍କ ସମର୍ଥନ ଦେଖିବାକୁ ମିଳିଥିଲା। ତେବେ ଲୋକମାନଙ୍କ ସମର୍ଥନ ତାଙ୍କ ପଛରେ ଥିବା ଓ ଲୋକମାନେ ତାଙ୍କୁ ନିର୍ବାଚନ ମଇଦାନକୁ ଆଣିଛନ୍ତି ବୋଲି ଶ୍ରୀମତୀ ବେହେରା କହିଛନ୍ତି।
ଆପଣଙ୍କ ପରିଚୟ?
ନଳିନୀ ବେହେରା, 48 ନମ୍ବର ୱାର୍ଡ଼।
କ'ଣ କହିବେ, ଆଜି ଯେଉଁ ରାଲିରେ ଆପଣ ଯାଉଛନ୍ତି, କ'ଣ ମୁଦ୍ଦା ନେଇ ଆପଣ ଆଜି ରାଜନୀତିରେ କାର୍ଯ୍ୟ କରୁଛନ୍ତି?
ରାଜନୀତିରେ ବହୁତ ମୁଦ୍ଦା ଅଛି। ମୋତେ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ସାଙ୍ଗରେ, ମା, ମାଉସୀ, ଭାଉଜି, ଭଉଣୀ ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ମୋତେ ବହୁତ ଖୁସି ଲାଗୁଛି।
କେମିତି କ'ଣ ସମର୍ଥନ ରହିଛି ଲୋକଙ୍କ ପାଖକୁ, କ'ଣ ମୁଦ୍ଦା ନେଇକି ଆପଣ?
ସମସ୍ତଙ୍କର ମୁଁ ଆଶା ରଖିଛି, ମୋର ସମସ୍ତଙ୍କ କାମ କରିକି ଦେଖେଇବି।
ବିଶେଷ କରି 48 ନମ୍ବର ଯେଉଁ କିଛି କିଛି ସମସ୍ୟା ରହିଯାଇଛି, ଆଗାମୀ ଦିନରେ କ'ଣ ସବୁ?
ମୁଁ ସମସ୍ତଙ୍କୁ କହିଛି, କଥା ଦେଇଛି, ମୁଁ ସମସ୍ତଙ୍କର ମୋ ୱାର୍ଡ଼ରେ, 48 ନମ୍ବର ୱାର୍ଡ଼ରେ ମୁଁ ସମସ୍ତଙ୍କ ଘର ଘରକୁ ଯାଇ, ମା ମାଉସୀମାନେ ମୋତେ ଯେଉଁ ଧରିକି କାଲି କାନ୍ଦିଛନ୍ତି, ମୋତେ ବହୁତ ଦୁଃଖ ଲାଗିଛି। ମୁଁ ସମସ୍ତଙ୍କର କାମ ପୂରଣ କରିକି ରହିବି।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୁଁ 48 ନମ୍ବର ୱାର୍ଡ଼ର ମହିଳା ପ୍ରେସିଡେଣ୍ଟ ଆଉ ମୋର ନାମ ହେଲା ଇତିଶ୍ରୀ ପଣ୍ଡା। 5 ବର୍ଷ ପରେ ଆମର ଯାହା ହେଇଥିଲା, ସେ କାର୍ଯ୍ୟକାରୀକୁ ଆମେ ନ ରଖିବା ପାଇଁ ବହୁତ ବାଧାବିଘ୍ନ ସହିସାରିଛୁ। ତେଣୁ ସେ କଷ୍ଟଟାକୁ ଆମେ ନ ସହିବା ପାଇଁ ଆଜି ଆମେ ସମସ୍ତେ ଏକତ୍ର ହେଇଛୁ। ଯିଏକି ଆମର ପ୍ରଥମ ଆଜି ଆସିଛୁ, ଦ୍ୱିତୀୟରେ ପ୍ରଥମ ଆସିଥିଲୁ ଲଖଣପୁର, ସେକେଣ୍ଡ ଆସିଛୁ ଜଗତପୁର ଅନ୍ଧାରୀ। ସେଇ ଅନ୍ଧାରୀ ସାହିରେ ଆମର ଯେତେବେଳେ ଆମେ ପ୍ରଥମ ବାହାରିଥିଲୁ ଆମ ନଜରପୁର ସାହିରୁ, ସେତେବେଳେ ଆମେ ଥିଲୁ କେତେବେଳେ 10-20 ଜଣ ଥିଲୁ। କିନ୍ତୁ ଆଜି ଆମ ସାଙ୍ଗରେ ସହସ୍ର ଲେଡ଼ିଜ୍ ଅଛନ୍ତି, ଯିଏକି 100ରୁ ଉର୍ଦ୍ଧ୍ୱ ହେବେ। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। 5 ବର୍ଷ କଥାକୁ ସେ କଥାକୁ ଭୁଲିଯିବାକୁ କଷ୍ଟ ହେଲା, ଆଉ ଯେଉଁ କଷ୍ଟଟା ଥିଲା ସେଟା ଭୁଲି ଯାଇଛୁ। ଆଉ ଯିଏକି ଆମର ଯେଉଁ ପ୍ରାର୍ଥୀ ରହିଛି ନାଗେଶ୍ୱର ବେହେରାଙ୍କ ମିସେସ୍, ତାକୁ କେହି ନ ଚିହ୍ନିଥିଲେ ବି ନାଗେଶ୍ୱର ବେହେରା ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ତାକୁ ଆମେ ଭୁଲି ପାରିବୁନି। କାରଣ ନବୀନ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ନାଗେଶ୍ୱର ବେହେରା ତା କଷ୍ଟକ୍ରମ ସେ ନିଶ୍ଚିନ୍ତ ସବୁ ପାଳନ କରିଛି। ଯେହେତୁ ହେଲା କୋଭିଡ଼ ସମୟରେ ତା ଯାହା କରିବା କଥା ସେ କରିଛି, ସମସ୍ତ ଲୋକଙ୍କ ପାଖରେ ପହଞ୍ଚିଛି। ବାତ୍ୟା, ପବନ, ବର୍ଷା ହେଲେ ବି ସେ ସମୟ ଯାଇ ସେ ପହଞ୍ଚିଛି। ତେଣୁ ତାକୁ ଆମେ ସମର୍ଥନ କରିକିରି ଆଗକୁ ରଖିକିରି ଏଇ ଶଙ୍ଖର ଧ୍ୱନି ଯେପରି ନବୀନ ପଟ୍ଟନାୟକ ପାଖରେ, ଯଦି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମେ ଆଜି ଏକତ୍ର ହେଇକିରି ତାଙ୍କୁ ଜୟଗାନ କରୁଛୁ ଯେ।
ବିଜୟ କୁମାର ଭୂୟାଁ, ବିଜୁ ଜନତା ଦଳର ୱାର୍ଡ଼ ସଭାପତି ରହିଛି।
ଆଉ କ'ଣ କହିବେ, ଆଜି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, କେତେ ଜନ ସମର୍ଥନ ମିଳୁଛି ଆଉ କ'ଣ ମୁଦ୍ଦା ନେଇ?
ଆଜି ଆମେ ଆମର ମା ଅନ୍ଧାରୀ ଠାକୁରାଣୀ, ଜଗତପୁର ଅନ୍ଧାରୀ ଠାକୁରାଣୀ କତିରୁ ଆରମ୍ଭ କରିଥିଲୁ। ପ୍ରଥମେ ଆମ ପାଖରେ 15-20 ଜଣ ସ୍ତ୍ରୀ ଲୋକ ଥିଲେ। ବର୍ତ୍ତମାନ ଆମ ପାଖରେ 100ରୁ 150 ପାଖାପାଖି ସ୍ତ୍ରୀ ଲୋକ ଆମ ସାଙ୍ଗରେ କ୍ୟାମ୍ପେନ୍ କରୁଛନ୍ତି। ଆମର ଯାହା ସମସ୍ୟା ଥିଲା ଜଗତପୁରରେ, ପ୍ରଭାତ ବିଶ୍ୱାଳଙ୍କ ଜରିଆରେ ପୂରଣ ହେଇଛି। ଆଉ ଯାହା ରହିଛି, ମେନ୍ ଜଳବନ୍ଦୀଟା, କାଲିର ନ୍ୟୁଜ୍ ବି ଥିଲା ଜଳବନ୍ଦୀ। ଆଜି ବି ଲୋକଙ୍କର କହିଛି ଡ୍ରେନ୍ ବ୍ୟବସ୍ଥା ଟିକେ ରହିବ ଯେ, ସେଥିପାଇଁକା ଆମର କମିଶନର, କଲେକ୍ଟର, ADM ଆଉ ସମସ୍ତେ ଆସିଥିଲେ ପ୍ରଭାତ ବିଶ୍ୱାଳଙ୍କ ଇଏରେ। ଏ ଜାଗାର ମାନେ ଯେଉଁ ଜାଗାରେ ପାଣି ଆଉଟଲେଟ୍ ହେବ ଏ ଅଞ୍ଚଳର, ବେସିକାଲି ଫକୀରପୁର, ଆମର ଏକର ପାଣିର ସମସ୍ୟା ରହେନି ଜଗତପୁର, ପୁରୁଣା ଜଗତପୁରରେ। ଫକୀରପୁରଟା ଯେଉଁଟା ପଣ୍ଡା ସାହିଠୁ ଆରମ୍ଭ କରି ଶିକାରୀପୁର ପର୍ଯ୍ୟନ୍ତ ଯେଉଁ ସମସ୍ୟା ଅଛି, ସେଥି ଉପରେ ପୁରା ସ୍ପେଶାଲ ଫୋକସ୍ ଦିଆଯାଇଛି। ଯେଉଁ ଆମର ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ପୂର୍ବତନ ବିଧାୟକ ଦେଇଛନ୍ତି। ଆଉ ନିଜେ ମଧ୍ୟ ତାଙ୍କ ସହିତ ଆସିକି ଜଳବନ୍ଦୀ ସମୟରେ ମେୟର, କମିଶନର, ଯେଉଁ କମିଶନର, ମେୟର ଫେୟର ସମସ୍ତଙ୍କୁ ନେଇକି, ଡେପୁଟି ଯେଉଁ ମେୟର ଆଉ ADM ସମସ୍ତେ ଆସିଥିଲେ। ଆଉ ଜଳ ସମସ୍ୟାକୁ 95 କୋଟି ଟଙ୍କାର ଗୋଟେ ବଜେଟ୍ ଦିଆଯାଇଛି, ତାହାକୁ ଆମେ ଅତି ଶୀଘ୍ର କାମ କରିବୁ। ଆଉ ଏ ଗାଁର ଯାହା ଟିକେ ଟିକେ ସମସ୍ୟା ରହିଛି, ଛୋଟ ଛୋଟ ସମସ୍ୟା, ସେଗୁଡ଼ାକୁ ଆମେ ଅତୀତରେ, ଆମେ ଆଗାମୀ ଦିନରେ ଆମର ନଳିନୀ ବେହେରା ଯଦି ବିଜୟୀ ହେବେ, ବହୁ ସଂଖ୍ୟାରେ ବିଜୟୀ ହେବେ, ଆଉ ତାଙ୍କ ଜରିଆରେ ଆମେ ଏ କାମଟାକୁ ଫୁଲଫିଲ୍ କରିବୁ।